I am a fan of Modi, so.
ନମସ୍କାର ସାଙ୍ଗମାନେ, ଆପଣ କ'ଣ କେବେ ଏମିତି ଜଣେ ମଣିଷ ବିଷୟରେ ଶୁଣିଛନ୍ତି ଯାହାକୁ ଦୁନିଆର ସବୁଠୁ ବଡ଼ ରିଏଲ୍ ଲାଇଫ୍ ଆଇରନ୍ ମ୍ୟାନ୍ କୁହାଯାଏ, ଯିଏ ପେଟ୍ରୋଲ କାର୍ ଯୁଗକୁ ଶେଷ କରି ଇଲେକ୍ଟ୍ରିକ୍ କାର୍ ଆଣିଲେ ଏବଂ ଏବେ ମାନବଙ୍କୁ ପୃଥିବୀରୁ ନେଇ ମଙ୍ଗଳ ଗ୍ରହରେ ଘର ତିଆରି କରିବାର ସ୍ୱପ୍ନ ଦେଖୁଛନ୍ତି? ଆଜି ଆମେ ଆଲୋଚନା କରିବା ଦୁନିଆର ସବୁଠାରୁ ଆକର୍ଷଣୀୟ ଏବଂ ବିବାଦୀୟ ବ୍ୟକ୍ତିତ୍ୱ ଇଲନ୍ ମସ୍କ ବିଷୟରେ। ଏହି 10ଟି ତଥ୍ୟ ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିବ ଯେ ସେ କାହିଁକି ଆଜି ଟେକ୍ନୋଲୋଜି ଦୁନିଆର ବାଦଶାହ। ଇଲନ୍ ମସ୍କ ତିନୋଟି ଦେଶର ନାଗରିକତା ରଖିଛନ୍ତି। ସେ ଜନ୍ମ ହୋଇଥିଲେ ଦକ୍ଷିଣ ଆଫ୍ରିକାରେ, ସେ ଶିକ୍ଷା ନେଲେ କେନାଡ଼ାରେ ଏବଂ ଯେଉଁଠି ସେ ତାଙ୍କ ସ୍ୱପ୍ନ ପୂରଣ କଲେ ସେ ଥିଲା ଆମେରିକା। ଭାବନ୍ତୁ, ଗୋଟିଏ ମଣିଷ ତିନୋଟି ଦେଶରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଆପଣ ଜାଣିଛନ୍ତି ତାଙ୍କର ଏହି ମହାନ ଯାତ୍ରା କେବେ ଷ୍ଟାର୍ଟ ହେଲା? ଯେତେବେଳେ ସେ ମାତ୍ର 12 ବର୍ଷର ପିଲା ଥିଲେ। ହଁ, ଗୋଟେ ନର୍ମାଲ ପିଲା ଯେତେବେଳେ ଖେଳକୁଦରେ ବ୍ୟସ୍ତ ଥାଏ, ସେ ସେତେବେଳେ ନିଜ ହାତରେ ଏକ କମ୍ପ୍ୟୁଟର ଗେମ୍ ତିଆରି କରି ତାକୁ $500ରେ ବିକ୍ରି କରିଥିଲେ। ସେଇଠାରୁ ହିଁ ତାଙ୍କ ବିଜନେସ୍ ମାଇଣ୍ଡ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଗୋଟିଏ ମଣିଷ କେତୋଟି ସଫଳ କମ୍ପାନୀ ଆରମ୍ଭ କରିପାରେ? ଇଲନ୍ ମସ୍କ କ୍ଷେତ୍ରରେ ଏହାର ଉତ୍ତର ହେଲା ଅନେକ। ସେ ତିଆରି କରିଥିବା କିଛି କମ୍ପାନୀ ଗୁଡ଼ିକ ହେଲା ଜିପ୍ 2, ଯାହାକି ମ୍ୟାପ୍ ଓ ବ୍ୟବସାୟକୁ ଆଗକୁ ନେବାରେ ସାହାଯ୍ୟ କରିଥାଏ। ପେପାଲ୍, ଯାହାକି ବିଶ୍ୱବ୍ୟାପୀ ପେମେଣ୍ଟ ସିଷ୍ଟମର ଗୋଟେ ବହୁତ ବଡ଼ କମ୍ପାନୀ। ଟେସ୍ଲା, ଇଲେକ୍ଟ୍ରିକ୍ କାର୍ର କ୍ରାନ୍ତି। ମହାକାଶ ଯାତ୍ରା ବଦଳାଉଥିବା ସ୍ପେସ୍ଏକ୍ସ, ଭୂମି ତଳରେ ସୁଡ଼ଙ୍ଗ ତିଆରି କରୁଥିବା ଦ ବୋରିଂ କମ୍ପାନୀ, ଟ୍ୱିଟର ବା ଏକ୍ସ, ଇଣ୍ଟରନେଟ୍ ପ୍ରୋଭାଇଡର ଷ୍ଟାରଲିଙ୍କ, ଗ୍ରୋକ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ ଓପନ୍ ଏଆଇ ବା ଚାଟ୍ ଜିପିଟି, ଏଭଳି ଏକାଧିକ କ୍ଷେତ୍ରରେ ସେ ପାଦ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ତାଙ୍କର ସ୍ପେସ୍ଏକ୍ସ କମ୍ପାନୀ, ଯାହାର ମୂଳ ଲକ୍ଷ୍ୟ ହେଉଛି ମଣିଷ ଜାତିକୁ ମଲ୍ଟି ପ୍ଲାନେଟାରୀ ସ୍ପେସିସ୍ରେ ପରିଣତ କରିବା, ଯାହାର ମାନେ ହେଉଛି ମଙ୍ଗଳ ଗ୍ରହରେ ମାନବ ବସତି ସ୍ଥାପନ କରିବା। ପୃଥିବୀରେ ବସି ବସି ସେ ସମଗ୍ର ମହାକାଶ ଯାତ୍ରାକୁ କଣ୍ଟ୍ରୋଲ କରୁଛନ୍ତି। ଟେକ୍ନୋଲୋଜି ଓ ସ୍ପେସ୍ ବ୍ୟତୀତ ଆପଣ ଜାଣିଛନ୍ତି ସେ ହଲିଉଡ଼ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଛନ୍ତି। ସେ ଆଇରନ୍ ମ୍ୟାନ୍ 2 ଫିଲ୍ମରେ ନିଜେ ଇଲନ୍ ମସ୍କ ଭାବରେ ଏକ କ୍ୟାମିଓ କରିଥିଲେ।
कैसे हैं आप?
प्रमोशन के लिए बधाई हो।
Thank you very much.
Elon, कैसा चल रहा है दोस्त? वो मर्लिन इंजन कमाल का है।
Thank you. मेरे पास एक इलेक्ट्रिक जेट का आइडिया।
अच्छा।
ଅଭିନେତା ରବର୍ଟ ଡାଉନି ଜୁନିୟର ଇଲନ୍ ମସ୍କକୁ ହିଁ ତାଙ୍କ ଚରିତ୍ର ଟୋନି ଷ୍ଟାର୍କ ପାଇଁ ପ୍ରେରଣା ବୋଲି କହିଥିଲେ। ଆପଣମାନେ ସେ ମୁଭି ଦେଖିଛନ୍ତି? କିନ୍ତୁ ଏହି ତେଜସ୍ୱୀ ବାଳକର ବାଲ୍ୟକାଳ ଆଦୌ ସହଜ ନଥିଲା। ସେ ସ୍କୁଲରେ ଭୟଙ୍କର ବୁଲିର ଶିକାର ହୋଇଥିଲେ। ଏପରିକି ଥରେ ତାଙ୍କୁ ଏତେ ମାଡ଼ ମରାଯାଇଥିଲା ଯେ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଥିଲା। ଏହି କଠିନ ଅତୀତ ହିଁ ତାଙ୍କୁ ଭବିଷ୍ୟତରେ ଏକ ଶକ୍ତିଶାଳୀ ହେବାକୁ ପ୍ରେରଣା ଦେଇଥିଲା। ତାଙ୍କର ସମସ୍ତ କମ୍ପାନୀର ସଫଳତା ପରେ ମସ୍କ କେବଳ ଟଙ୍କା ପଛରେ ଗୋଡ଼ାଇ ନାହାନ୍ତି। ସେ ନୂଆ ଟେକ୍ନୋଲୋଜି, ସୁସ୍ଥ ପରିବେଶ ଏସବୁ ପାଇଁ ପ୍ରତିବଦ୍ଧ। ଟେସ୍ଲା କେବଳ ଗୋଟେ କାର୍ ନୁହଁ, ଏହା ହେଉଛି ପରିବେଶକୁ ବଞ୍ଚାଇବା ପାଇଁ ଆଉ ଏକ ପ୍ରୟାସ। ଇଲନ୍ ମସ୍କ କେବେ ବି ଗୋଟିଏ ଜାଗାରେ ଅଟକି ଯାଇନାହାନ୍ତି। ସେ ନିୟମିତ ଭାବେ ବିଭିନ୍ନ ରୋଚକ ଇନୋଭେସନରେ ସକ୍ରିୟ। ଯେପରିକି ସେ ଚାହାନ୍ତି ଦ ବୋରିଂ କମ୍ପାନୀ ଦ୍ୱାରା ନିର୍ମିତ ଭୂତଳ ଟନେଲ ଦ୍ୱାରା ଟ୍ରାଫିକ୍ ପ୍ରୋବ୍ଲେମ୍ ଦୂର ହେବ। ନ୍ୟୁରାଲିଙ୍କ ଦ୍ୱାରା ମାନବ ମସ୍ତିଷ୍କରେ ଚିପ୍ ଲଗାଇ ରୋଗ ଭଲ କରାଯାଇପାରିବ। ତାଙ୍କର ଏସବୁ ଚିନ୍ତା ଦ୍ୱାରା ସାଧାରଣ ଲୋକଙ୍କ ଚିନ୍ତାଧାରାରୁ 100 ଗୁଣା ଆଗରେ। ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ ଯେ ଇଲନ୍ ମସ୍କ ନିଜ ଜୀବନରେ କେତେକ ସଙ୍ଗୀତାତ୍ମକ ଓ ଲେଖନିକ କାର୍ଯ୍ୟ ମଧ୍ୟ କରିଛନ୍ତି। ସେ ଥରେ ଗୋଟେ ଗୀତ ମଧ୍ୟ ତିଆରି କରିଥିଲେ, "Elon Musk, don't doubt your vibe." ସତରେ ଗୋଟେ ବ୍ୟକ୍ତି କେତେ ବହୁମୁଖୀ! ଏତେ ସଫଳତା ପରେ ବି ସେ କ'ଣ ବିଫଳ ହୋଇଛନ୍ତି? ହଁ, 2008 ମସିହାରେ ଟେସ୍ଲା ଦେବାଳିଆ ହେବାକୁ ବସିଥିଲା। ମସ୍କ ଏହାକୁ ଅନ୍ୟ ଏକ କମ୍ପାନୀକୁ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି ନିବେଶକ ତାହା କରିବା ପାଇଁ ଦେଲେ ନାହିଁ। ଭାବନ୍ତୁ, ଯଦି ସେଦିନ ଟେସ୍ଲା ବିକ୍ରି ହୋଇଯାଇଥାନ୍ତା, ତେବେ ଆଜିର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ପୁରା ଡିଫରେଣ୍ଟ ହେଇଥାନ୍ତା। ତେବେ ସାଙ୍ଗମାନେ, ଆମେ ଇଲନ୍ ମସ୍କଙ୍କ ଜୀବନର ଝଲକ ଦେଖିଲୁ। ଏହା କେବଳ ବଡ଼ ବଡ଼ କମ୍ପାନୀ ତିଆରି କରିବାର କାହାଣୀ ନୁହଁ, ଏହା ହେଉଛି ଗୋଟେ ମଣିଷର କାହାଣୀ, ଯିଏ ନିଜର ଅଦ୍ଭୁତ କଳ୍ପନା ଓ ଅସୀମ ସାହସ ବଳରେ ପୃଥିବୀର ଭବିଷ୍ୟତକୁ ବଦଳାଇବା ପାଇଁ ଚାହୁଁଛି। ସେ ଆମକୁ ଶିଖାଇଛନ୍ତି ଯେ କୌଣସି ସ୍ୱପ୍ନ ଅଧିକ ବଡ଼ ନୁହେଁ। ଯଦି ଆପଣଙ୍କର ବିଶ୍ୱାସ ଅଛି ଯେ ଆପଣ ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିପାରିବେ, ତେବେ ଆପଣଙ୍କୁ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ମସ୍କକୁ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, କିନ୍ତୁ ଆପଣ ତାଙ୍କୁ ଅଣଦେଖା କରିପାରିବେ ନାହିଁ। ସେ ଆଜିର ଦୁନିଆର ସବୁଠାରୁ ବଡ଼ ଖେଳାଳି। You can love him, you can hate him, but you can't ignore him. ତ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଇଲନ୍ ମସ୍କ ଆସନ୍ତା 10 ବର୍ଷ ଭିତରେ ମଣିଷଙ୍କୁ ମଙ୍ଗଳ ଗ୍ରହକୁ ପଠାଇବାର ସ୍ୱପ୍ନ ପୂରଣ କରିପାରିବେ ତ? ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।